ଧନ, ଜୟ ଜଗନ୍ନାଥ। ଧନ, ମାତା ସୀତାଙ୍କୁ କିଏ ଚୋରି କରି ନେଇଯାଇଥିଲେ? ରାବଣ। ରାବଣ କୋଉଥିରେ ନେଇକି ଯାଇଥିଲା? ପୁଷ୍ପକ ବିମାନରେ। ସେ ବା ଚୋରି କରି ନେଇଗଲା।
ଯଦି ଆମ ମାରି ଦେଇଥାନ୍ତେ।
ହଁ, ଆଉ ରାବଣର ଘରଟା କୋଉଠି କି?
ଲଙ୍କା।
ଲଙ୍କା। ତାଙ୍କୁ କଣ କୁହନ୍ତି? ଲଙ୍କାପତି ରାବଣ। ଲଙ୍କାପତି ରାବଣର କେତେଟା ମୁଣ୍ଡ ଧନ?
10ଟା ମୁଣ୍ଡ।
10ଟା ମୁଣ୍ଡ। ଆଉ ତାକୁ ସେଥିପାଇଁ କଣ କୁହାଯାଏ?
ଦଶାନନ।
ଦଶାନନ। ରାବଣର ଦୁସରା ନାମ ତାହେଲେ କଣ? ରାବଣର ଅନ୍ୟ ନାମ ତାହେଲେ କଣ? ଦଶାନନ। ଆଉ ରାବଣ ମାତା ସୀତାଙ୍କୁ ନେଇ କୋଉଠି ରଖିଥିଲା? ଅଶୋକ ବାଟିକାରେ। ଆଉ ତାଙ୍କ ପାଖରେ କିଏ ଥିଲେ ସବୁଠୁ ଆଚ୍ଛା? ବିଭୀଷଣର ପୁତ୍ରୀ କିଏ କହୁନ? କଣ? ତ୍ରିଜଟା। ମାତା ସୀତାଙ୍କ ପାଖରେ ତ୍ରିଜଟା ଥିଲେ।